ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ହେଉଛି ବାଉଣ୍ଡି। ତ ବାଉଣ୍ଡି ପାଇଁ ଆଜି ଆମେ ମାଛ ଫ୍ରାଏ କରୁଛୁ ହେଲା। ତ ମାଛ ଫ୍ରାଏ ଚାଲିଛି। ଯେମିତି ପିଠା ଛାଙ୍କନ୍ତି ସେମିତି ଛାଙ୍କିକି ଆମେ ରାନ୍ଧୁଛୁ ଆଜି ହେଲା। ଆଜି ଆମ ତା ବାପା ରାନ୍ଧୁଛି, ଆଜି ଫ୍ରାଏ କରୁଛି। ମୁଁ ଗାଧିକି ଆସିଛି ଆଉ ଆସିଲା ପରେ ମୋତେ ବହୁତ ଥଣ୍ଡା ଲାଗୁଛି ରୁମ୍ ଭିତରେ, ଆଉ ମୁଁ ସ୍ୱେଟର୍ ପିନ୍ଧିକି ମୁଁ ସିଲେଇ କରୁଛି ହେଲା। ତ ବ୍ଲାଉଜ୍ର ବଟନ୍ ସବୁ ଲଗେଇଲି। ଲଗେଇଲା ପରେ ମୁଁ ଏବେ ଏଟା ତିଆରି କରିସାରିଲା ପରେ ମୁଁ ପୁଣି ଗୋବର ଦିଆ ହେଇନି, ତ ଗୋବର ଦେବି, ପୋଛାପୋଛି କରିବି, କାଲି ପର୍ବ ତ ସେଥିପାଇଁ ମୁଁ ଆଜିରେ ରେଡ଼ି କରିଦେଇଥିବି। ଆଉ କାଲି ସକାଳ ହେଲା ମାନେ କାମ ସାରିକି ଗାଧେଇ ପାଧେଇକି ନୂଆ ଡ୍ରେସ୍ ମାନେ ନୂଆ ଶାଢ଼ୀ ପିନ୍ଧିକି ପର୍ବ ଦେଖିବାକୁ ଯିବା। ତ ହଉ ଏବେ ସାଙ୍ଗମାନେ, ମୁଁ ଅନ୍ଧାର ଉଠିକି ଆଜି ଆମ ମକର ପାଇଁ ମୁଁ ପିଠା ତିଆରି କରିବି। ତ ମୁଁ ଅନ୍ଧାର ଉଠିକି ମୁଁ ରେଡ଼ି କରିଛି ହେଲା। ଗୁଡ଼ ପାଣି ମୁଁ ବସେଇ ଦେଇଛି। ଆଉ ଆମ ମକର ବହୁତ ବଡ଼ ପର୍ବ, ସେଥିପାଇଁ ଆମ ମୟୂରଭଞ୍ଜରେ ଏଇ ପର୍ବଟି ଆମ ସବୁଠୁ ବଡ଼ ଆଉ ସବୁଠୁ ଖାସ୍ ପର୍ବ। ତ ସେଥିପାଇଁ ମୁଁ ଅନ୍ଧାର ଉଠିକି ଗୁଡ଼ ପାଣିକୁ ରେଡ଼ି କରିଛି ଗୁଡ଼ ପିଠା ତିଆରି କରିବା ପାଇଁ। ପ୍ରବଳ ସମସ୍ତଙ୍କ ଘରେ ଘରେ ଆଜି ହେଉଛି, ତ କରିଦେବା ଶୀଘ୍ର ଶୀଘ୍ର କରିଦେଲେ ଶୀଘ୍ର। ଆଉ ଏବେ ସକାଳ ଅନ୍ଧାର ଅଛି, ତ ଲାଇଟ୍ ଜଳିଛି ଏପଟେ। ଥଣ୍ଡା ପବନ ଆସୁଛି। ଆମ ଗୁଡ଼ ସବୁ ଗୁଣ୍ଡ ହେଇଗଲା ଆଉ ଫୁଟିବା ପାଇଁ ରେଡ଼ି ହେଇଯାଇଛି। ତ ଫୁଟୁଛି ଏବେ। ପାଖରୁ ଦେଖିବା, ଖାଲି ଧୂଆଁ ଧୂଆଁ ଦିଶୁଛି। ଆଉ ଦେଖିବା ହେଇଛି କି ନାହିଁ। ହେଇନି, ଆଉ ଟିକେ। ଆମ ଗୁଡ଼ ପାଣି ବି ହେଇ ଆସୁଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଦିଶୁଛି, ଖାଲି ଧୂଆଁରେ ଭର୍ତ୍ତି ହେଇଯାଇଛି। ଆଉ ବଢ଼ିଆ ସେଣ୍ଟ ବି ଆସୁଛି। ଆରେ ଦେଖିବା। ଯାଉଛି ତ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି। ଆମ ଗୁଡ଼ ପାଣିଟା ବି ହେଇଗଲା। ପାଣି ହେଲା ପରେ ଆମେ ଚୁନା ଦେଉଛୁ। ତେଲ ବି ଆଉ ଗରମ କରିଦେଇଛି କଡ଼େଇରେ, ଆଉ ଗରମ ହେଇ ଆସିଛି ଆମ ତେଲଟା, ଆଉ ସେ ମୁଢ଼ି ଦେଉଛୁ। ଆଉ ବାବୁ ଜୁମ୍ବୁଡ଼ି ଆମ ଉଠି ଯାଇଛି ସକାଳୁ ସକାଳୁ। ତ ସକାଳ ହେଇନି, ଅନ୍ଧାର ଅଛି ଏବେ ପର୍ଯ୍ୟନ୍ତ। ଆଉ ଆମ ସବୁ ଏସବୁ ହେଇଗଲା, ଲେଟକିଲା ରେ ଲେଟକିଲା। ତ ଏବେ ଆମେ ଛାଙ୍କିବା, ଚାଙ୍କା ପିଠା ଛାଙ୍କିବା ନା ବାବୁ? ହଁ, ମୁଣ୍ଡ ନେଇଦେଲେ। ଚାଙ୍କା ପିଠା ଛାଙ୍କୁଛନ୍ତି। ଇସ୍, କେତେ ବଢ଼ିଆ ଫୁଲିଲା ନା? ତେଲ ଆମର ପୁରା ଗରମ ହେଇଛି, ପକେଇଲା ବେଳକୁ ବେଙ୍ଗ ଏମିତି ଫୁଲିଲା। ଇସ୍ ବାବୁ, କ'ଣ ଫୁଲୁଛି? ଖାଇବୁନି? ବେଙ୍ଗ ଫୁଲୁଛି, ପିଠା ଫୁଲୁଛି। କିସ ପିଠା? କକରା ପିଠା। କିସ ପିଠା କୁହ? କାକରା ପିଠା। କି ପିଠା ତିଆରି କରୁଛି ଆମ ବାବୁ।
ତ ପିଠା ଆମର ତିଆରି ସରିଗଲା। ଆଉ ଦେଖିପାରୁଥିବେ କେତେ ଗୁଡ଼ାଏ। ହେଁ, ଆମ ଜୁଙ୍ଗୁଡ଼ି ବାବୁ ଖାଲି ପାପଡ଼ ଲାଗେ, ଖାଲି ପାପଡ଼ ପାପଡ଼ ହେଉଛି। ଦାନ୍ତ ଘଷିଲୁ? ତ ରେଡ଼ି ହେଇଯାଇଛି। ଆଉ ଏବେ ପାପଡ଼ ସବୁ ଛାକିବୁ, ସବୁ ଛାଙ୍କିବୁ। ଏବେ ହେଇଗଲା ଗରମ, ଏ ହେଇଯାଇଛି। ଛାଙ୍କ ଛାଙ୍କ ଛାଙ୍କ। ତ ତେଲ ଆମର ଅଳ୍ପ ଅଛି, ତ ଟିକେ ଲାଗିଗଲା।
ବାବୁ।
ତ ସାଙ୍ଗମାନେ, ଏବେ ବାଇଗଣଟା ହେଇଗଲା ଆମର, ଛାଙ୍କି ସାରିଦେଲୁ। ଆଉ ଏବେ ଆମେ ପକୋଡ଼ି ଛାଙ୍କିବୁ, ପକୋଡ଼ି। ତ ମୁଁ ଏବେ ଛାଙ୍କିଦେବା। ତ ଶେଷ ହେଇଗଲା ଆମ ରୋଷେଇ, ଆଉ ପିଠା ତିଆରି ହେଇଗଲା, ବାଇଗଣୀ ଆଳୁ ଚିପ୍ସ ହେଇଗଲା। ତ ଆମ ତେଲ ଓହ୍ଲେଇ ଦେଉଛନ୍ତି। ଚୁଲା ପାଖରୁ ହଟିଲା ବେଳକୁ ତ ବହୁତ ଥଣ୍ଡା ଲାଗୁଛି। ଚିକ୍ ଚିକ୍ ଚିକ୍। ତ ସାଙ୍ଗମାନେ, ଆଜି ହେଉଛି ପର୍ବ, ତ ମକର ପର୍ବ। ତ ଆମେ ପର୍ବ ପାଇଁ ଆମେ ବହୁତ କିଛି କିଛି ଆଇଟମ୍ ତିଆରି ହେଇଛି। ତ ଏବେ ମାଂସ ରୋଷେଇ ଚାଲିଛି। ମାଂସ ତଟା କାଟିକି ରେଡ଼ି କରିଦେଇଛୁ। ଆଉ ଗୋଟେ ତେଲ, କ'ଣ ଏତେ ତେଲ ପକଉଛୁ?
ତେଲ।
ତେଲ କହିଲି ନା ଟେଲ କହିଲି? ତ ରାନ୍ଧୁଛି ତା ବାପା। ସବୁ ମସଲା, ହଳଦୀ, ବିଲାତି, ପିଆଜ ରେଡ଼ି କରିଦେଇଛି। ଆଉ ସେ ଫଟାଫଟ ରାନ୍ଧିବେ। ଆଉ ରାନ୍ଧି ସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ଆମେ ମାଂସ ରାନ୍ଧି ଦେଇଛୁ। କଷା ହେଇଛି, କଷା। ଝୋଳ କରିଦେବା ଟିକେ ଟିକେ। ଏଇଟା ହେଉଛି ଝୋଳ କରିଦେବା, କଷା କରିବେନି। ଆଉ ଟିକେଟା ପାଣି ଅଛି